ଭଦ୍ରକ ବନ୍ତଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 2 ମୃତ, 30ରୁ ଅଧିକ ଆହତ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଓ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ଧାର କାର୍ଯ୍ୟ ଜାରି। 7 ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ରାଜ୍ୟରେ କିଛି ସ୍ଥାନରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ରାଜସ୍ଥାନରୁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ପ୍ରଭାବରେ ମେଘୁଆ ପାଗ। 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଛାତ୍ରୀଙ୍କ ବେକ କାଟିଦେଲେ ଟ୍ୟୁସନ ସାର୍। ବାଲେଶ୍ୱର ଭୋଗରାଇ ଦେହୁଡିଦା ଗାଁର ଘଟଣା। ଟ୍ୟୁସନ ସାର୍ ଫେରାର, ଗୁରୁତର ଛାତ୍ରୀ ହସ୍ପିଟାଲରେ ଭର୍ତ୍ତି। ଆଜିଠୁ ଆଠଗଡ଼ ବନଖଣ୍ଡରେ ପକ୍ଷୀ ଗଣନା ଆରମ୍ଭ। 5ଟି ରେଞ୍ଜରେ ଲାଗିଛନ୍ତି 58ଟି ଟିମ୍। ସେପଟେ ଚିଲିକାରେ ବିଦେଶାଗତ ପକ୍ଷୀଙ୍କ ଗଣନା। ଆଜିଠୁ ସିଡିଏ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଗଣନା। 5ରୁ ଗଣନା କରିବ ବନ୍ୟ ବିଭାଗ। ବନବିହାରୀପୁର ଗାଁରେ ହାତୀ ଆତଙ୍କ। ଏକର ଏକର ପନିପରିବା ଫସଲ ନଷ୍ଟ। ଧାନକଳ ଭାଙ୍ଗି ଖାଇଗଲେ ଧାନ। 7 ଟିକିଆ ହାତୀପଲ ଉପଦ୍ରବରେ ଆତଙ୍କିତ ଲୋକେ। ଏବଂ ମଥୁରା ନଗରୀରେ କଂସଙ୍କ ରାଜୁତି। ରଙ୍ଗମହଲରେ ଚାଲିଛି ନାଚଗୀତର ଆସର। ସେପଟେ କାରାଗାରରେ ଜନ୍ମ ନେଲେ ଭଗବାନ ଶ୍ରୀକୃଷ୍ଣ।